ରାଜଧାନୀ ଲୋୟର ପିଏମ୍ଜିର ଏ ଦୃଶ୍ୟ। କ୍ରାନ୍ତି ଦିବସ ଅବସରରେ ଗର୍ଜୁଛନ୍ତି ଏକାଧିକ ସଂଗଠନ। 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବାହାରିଥିଲା ବିଶାଳ ରାଲି। 5 ଦଫା ଦାବି ନେଇ ଗର୍ଜିଲେ ଅଧ୍ୟାପକ। ପେନ୍ସନ୍, ପ୍ରମୋସନ, ଚାକିରି ସର୍ତ୍ତାବଳୀ, ଅବସର ବୟସ 60ରୁ 62କୁ ବୃଦ୍ଧି, ସପ୍ତମ ବେତନ କମିଶନ ଲାଗୁ ପାଇଁ ଦାବି କରିଛନ୍ତି ଅଧ୍ୟାପକମାନେ। ସେହିପରି ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ଆରମ୍ଭ କରିଛି ନବନିର୍ମାଣ କୃଷକ ସଂଘ। ଅଗଷ୍ଟ 15 ଯାଏଁ ବସିବେ ଏମାନେ। ସ୍ୱାସ୍ଥ୍ୟ, ଶିକ୍ଷା, ଖଣି, ପାଣି, ଧାନ କିଣାରେ ଦୁର୍ନୀତି ଏବଂ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରିଛି ସଂଘ।
ସରକାରଙ୍କୁ ପୁଣି ଥରେ ଆମେ ଅବଗତ କରାଉଛୁ, ଯଦି ଆମେ ରାଜ୍ୟ ସରକାର ସବୁ ପ୍ରକ୍ରିୟାରେ ସାମିଲ ଅଛୁ, କିନ୍ତୁ ଯଦି ଆଉ ଆମକୁ ଅବହେଳା କରାଯାଏ ତାହେଲେ ଏ ମହାବିଦ୍ୟାଳୟ ଗୁଡ଼ିକ ଆଗାମୀ ଦିନରେ ଯିଏ ରାଜ୍ୟର ପାଖାପାଖି 60% ଉଚ୍ଚଶିକ୍ଷାକୁ କାନ୍ଧରେ ବହନ କରି ଚାଲି ଆସୁଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥା ଠାରୁ, ତେଣୁ ଏମାନଙ୍କୁ ଯଦି ଚାକିରି ସର୍ତ୍ତାବଳୀ ନ ଦିଆଯାଏ ଏମାନଙ୍କର ପୋଷ୍ଟ ଗୁଡ଼ିକ ଡାଇଂ ହେଇଯିବ। ପରେ ଯାହା ରାଜ୍ୟ ସରକାର 27 ବର୍ଷ ପରେ ଏସବୁ ମହାବିଦ୍ୟାଳୟରେ ସର୍ଭିସ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ନିଯୁକ୍ତି ଦେଉଛନ୍ତି ଅଧ୍ୟାପକମାନଙ୍କୁ, ସେ ନିଯୁକ୍ତି ସୁଯୋଗ ସଂକୁଚିତ ହେବ।
କେବଳ ଚାଷ କ୍ଷେତ୍ରରେ ନୁହେଁ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଆମେ କହୁଛୁ ଯେ କି ସରକାର କହିଲେ 2344 ଟଙ୍କା ଖର୍ଚ୍ଚ ହୁଏ ଧାନ କୁଇଣ୍ଟାଲ ଅମଳ କରିବା ପାଇଁ, 2930 ଟଙ୍କା ମିଳିବା ଉଚିତ ଏବଂ 21ରେ 2340 ଟଙ୍କା 400 ଟଙ୍କା ମିଳିବା ଉଚିତ। କିନ୍ତୁ ନା କେନ୍ଦ୍ର ସରକାର ଦେଲେ ନା ରାଜ୍ୟ ସରକାର ବୋନସ୍ ଦେଲେ।
ସେହିପରି କ୍ରାନ୍ତି ଦିବସରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। କେନ୍ଦ୍ର ସରକାରଙ୍କ ଦେଶ ବିରୋଧୀ ନୀତି ପାଇଁ ବ୍ୟାଙ୍କ କର୍ମଚାରୀ, ଦିନ ମଜୁରିଆ, ସାଧାରଣ ଜନତା ହନ୍ତସନ୍ତ। ଦରଦାମ ବୃଦ୍ଧି ହେଉଛି। ତେଣୁ ଗୋଟିଏ ମଞ୍ଚରେ AITUC, HMS, CITU, INTUC ଭଳି ସଂଗଠନ କେନ୍ଦ୍ର ସରକାର ବିରୋଧରେ ନାରା ଦେଇଛନ୍ତି। ଦାବି ପୂରଣ ନହେଲେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ବି ବିଶ୍ୱ ମୂଳ ନିବାସୀ ଦିବସ ପାଳିତ କରିଛି ଲୋୟର ପିଏମ୍ଜିରେ। ହାତରେ ଧନୁତୀର ଥିଲା, ବାଜା ବାଜୁଥିଲା, ନାଚ ଗୀତ ବି ଚାଲିଥିଲା। ଆଦିବାସୀଙ୍କ ନ୍ୟାଯ୍ୟ ଦାବିକୁ ଅଣଦେଖା କରାଯାଉଥିବା ଗୁରୁତର ଅଭିଯୋଗ ଆଣିଛି ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ବ୍ୟବହାରରେ ରୋକ ଲଗାଯାଉଛି। ବହୁରାଷ୍ଟ୍ର କମ୍ପାନୀ ହାତରେ ଜମି, ଜଳ ଟେକି ଦିଆଯାଉଛି ବୋଲି ଅଭିଯୋଗ କରିଛି ଫୋରମ୍।
ଆଜି ସାରା ଭାରତବର୍ଷର ରାଜଧାନୀର ରାଜରାସ୍ତାରେ ଏ ପ୍ରକାର ସମାବେଶ କରାଯାଉଛି। ମୋଦି ସରକାର 14 ବର୍ଷ ଶାସନ ଭିତରେ ଯେଭଳି ଭାବରେ ଶ୍ରମିକମାନଙ୍କ ଉପରେ ଦମନ ନୀତି ଚଳାଇଛି, କୃଷକମାନଙ୍କ ଉପରେ ଦମନ ନୀତି ଚଳାଇଛି ଏବଂ ଅଘୋଷିତ ଏମର୍ଜେନ୍ସି ରାଜ୍ୟରେ କରିଛନ୍ତି ଏବଂ କୋଟି କୋଟି ସମ୍ପତ୍ତିର ନ୍ୟାସନାଲ ପ୍ରପର୍ଟିକୁ ପ୍ରାଇଭେଟ କମ୍ପାନୀ ହାତରେ ବିକି ଦେଉଛନ୍ତି, ତାହାକୁ ନେଇକି ଆଜି ସାରା ଭାରତବର୍ଷର ଅଗଷ୍ଟ କ୍ରାନ୍ତି ଦିବସରେ ମିଳିତ ଶ୍ରମିକ ସଂଘ ରାଜରାସ୍ତାକୁ ଆସନ୍ତି।
ସରକାରକୁ ଚେତାବନୀ ଦେଉଛୁ, ଯେଭଳି ଢଙ୍ଗରେ ସରକାର ଆମର ଜଳ, ଜଙ୍ଗଲ ଏବଂ ଜମିରୁ ଆମକୁ ବଞ୍ଚିତ କରିଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସରକାର ସମାନ ନାଗରିକ ସଂହିତା ଜରିଆରେ ଆମକୁ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର ବାହାର କରିଛନ୍ତି, ଏହାର ବିରୁଦ୍ଧରେ ମଧ୍ୟ ଆମେ ତୀବ୍ର ପ୍ରତିବାଦ କରୁଛୁ।
ଆହୁରି ଅନେକ ସଂଗଠନ ନିଜ ହକ୍ ପାଇଁ ଲଢ଼େଇ କରୁଥିବା ଦେଖିବାକୁ ମିଳିଥିଲା ଲୋୟର ପିଏମ୍ଜିରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।